ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ସକାଲର ସବୁ କାମ କୁମା ସରାଲି, ଗାଧଲି ଆଉ ଫୁଲ୍ ତୁଲୁଛେଁ। ଫୁଲ୍ ତୁଲି ଦେସି ଆଉ ପୂଜା କରବି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରବି। ଆଉ ଦେଖ, ପାଞ୍ଚଟା ଫୁଲ୍ ଫୁଟିଥିଲା ଆଜି ବି, ଆଉ କେତେଟା ଢୁଣି ବି ଅଛେ, କାଲକେ ଫୁଟବା। ଦେଖଉଛେଁ, ଦେଖ, ଏଇଟା ଢୁଣି ଦେଇଛେ। ଢୁଣି ଦିଶୁଛେ ଗୁଟେ ଦିନେ ଆଉ ଆର ଦିନ ଏକା ବଗାଲ ହେଇଯାଉଛେ ନା, 2 ଦିନ 3 ଦିନ ନାଇଁ ଲାଗବାର୍ ନା ବଗାଲ ହେବାକେ। ପୂଜା ପାଠ କଲି ଆଉ ମୁଇଁ ରନ୍ଧା ଷ୍ଟାର୍ଟ କରିଛେଁ। ଆଜି ତ ବଡ଼ଟା ନଖିନେ ରାନ୍ଧୁଛେଁ ଆଉ ଚୁଇଲ୍ନେ ଭାତ ରାନ୍ଧୁଛେଁ। ବେଲେ ଆଜି ଆମ ଘରକେ ଲୋକ୍ ଆସବାର୍ ଅଛେ, ତ ଗୁଟେ ସାଙ୍ଗେନେ ରାନ୍ଧି ଦେସିନା ବଏଲି ଆଉ ବଡ଼ ନଖି ବସେଇଛେଁ। ଭାତ ବି ଫୁଟଲା ନା, ଏବେ ଗାଲବି। ଡାଲିକେ ପରଜଲି ନା ଗ୍ୟାସ୍ରେ ବସେଇଥିଲି ଆଉ ଭାତକେ ଚୁଇଲ୍ନେ ବସେଇଛେଁ। ଭାତ ବି ଫୁଟଲାକେ ଗାଲି ଦେଲି। ତାପରେ ଫେର୍ ଦେଖ, ଗ୍ୟାସ୍ରେ ମୁଇଁ ମଟନ୍ ତରକାରୀ ବନଉଛେଁ। ଆଜି ମୋର୍ ସାନ ଭାଇ ଆସୁଛେ ତାର୍ ସାଙ୍ଗ ମାନଙ୍କର ସାଙ୍ଗେ, ତ ତାଙ୍କର୍ ଲାଗି ସବୁ ରନ୍ଧାବଢ଼ା କରୁଛେଁ। ଆଉ ମତେ ଏବେ ପନିର୍ ବି ବନାବାର ଅଛେ। ପହେଲା ମଟନ୍ ବନେଇଯାଉ, ତାପରେ ପନିର୍ ବନାବି। ପହେଲାନେ ଆମେ ପୁରୁଣା ଘରନେ ରହୁଥିଲା ବେଲେ ବହୁତ ଦିନ ହେଇଗଲାନା, ବହୁତ ବର୍ଷ ହେଇଗଲାନା। ମୋର୍ ପୁଅମାନେ ସାନ୍ ସାନ୍ ଥିଲେ ତା ଆଉ ସେତ୍କି ଦିନର୍ କଥା ହେ। ତ ମୋର୍ ବଡ଼ ଭାଇ ସାଙ୍ଗେନେ ତାର୍ ସାଙ୍ଗସାଥି ମାନେ ଗୁଟେ ମାର୍ଶଲ ଆସିଥିଲେ ଆମ ଘର୍। ବେଲେ ସେମାନେ ତାକର୍ ସାଙ୍ଗସାଥି ସାଙ୍ଗେ ମୋର୍ ବଡ଼ ଭାଇ ପିକନିକ୍ ଯାଇଥିଲା ମୁଖିଗୁଡ଼ା। ଯିବା ବେଲେ ନେ ଅଲଗା ରାସ୍ତାନେ ଗଲେ ଆଉ ମୁଖିଗୁଡ଼ାନୁ ଫିରଲା ବେଲେ ନେ ଆମର୍ ଗାଁ ଆଡ଼େ ଆସ୍ଲେ। ତ ମୁଇଁ ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଗଲି। ସଡ଼ନ୍ ଆମ ଘର୍ ପହଞ୍ଚିଗଲେ ଗୁଟେ ମାର୍ଶଲ ଲୋକ୍ ବେଲେ ଆଉ ଆଶ୍ଚର୍ଯ୍ୟ ନି ହେବ କେଁ? ଆଉ ସେ ଟାଇମ୍ନେ ଫୋନ୍ ଫୁନା ବି ନାଇଥି, ଟେଲିଫୋନ୍ ଥିଲା, ମୋବାଇଲ୍ ମନ୍ ନାଇଥି, ହେଲେ ଫୋନ୍ ଫୁନା ବି ସେ ନି କରି, ସିଧା ପଳେଇ ଆସ୍ଲେ ନା ଆମର୍ ବେହେରା। ତ ଆସ୍ବାକେ ସେମାନେ ପହଞ୍ଚିବାକେ ଆମ ଘରକେ ପୁରା 7 ବାଜିଗଲା, ଅନ୍ଧାର ହେଇଗଲା। ତ ଅନ୍ଧାର ରାତି ଆସ୍ଲେ ଆଉ ଗାଁ ଭୁଇଁ ବି ଭଲସେ ଦେଖି ନି ପାରଲେ। ଆମ ଘର୍ ଦେଖିଲେ, ବାକି ଅଲଗା ଆଡ଼େ ଦେଖି ନି ପାରଲେ କି ବୁଲି ନି ପାରଲେ। ଆସ୍ଲେ ଆଉ ଟିଫିନ୍ ପତର୍ ଖାଇଲେ ଆଉ ନାଇଁ ନା ଆମେ ଯିମୁ ନା ବୋଇଲେ ଆଉ ପଳେଇ ଗଲେ। ବାପା ଘର୍ ଗାଁର ଲୋକ୍ ଆସିଛନ୍ ବୋଲିକରି ଏତେ ଖୁସି ଲାଗଲା ଯେ ଆଉ କାଣା ବତାମି, ବହୁତ ଖୁସି ଲାଗଲା। ଆଜି ଫେର୍ ସେନ୍ତା ମତେ ଖୁସି ଲାଗୁଛେ, ମୋର୍ ସାନ ଭାଇ ସାଙ୍ଗେ ତାର୍ ସାଙ୍ଗସାଥି ମାନେ ଆସୁଛନ୍ ବୋଲିକରି ବହୁତ ଖୁସି ଲାଗୁଛେ। ଗୋଟେ ସାଇଡ଼୍ର କଢ଼େଇନେ ପନିର୍ ତରକାରୀ ବସେଇଛେଁ ଆଉ ଗୋଟେ ସାଇଡ଼୍ର କଢ଼େଇନେ ତେଲ୍ ଗରମ କଲି ଆଉ ପାପଡ଼ ଛାନୁଛେଁ। ପାପଡ଼ ଛାନି ଦେସି, ତାପରେ ନେ ପାଣି ଗରମ କରବି ଆଉ ଖାନା ପିନା କରମୁ। ଆଜି ବି ସକାଲୁ ବହୁତ ଖରା ଦଉଛେ ଆଉ ବହୁତ ଗରମ ବି ଲାଗୁଛେ। ବେଲେ ମତେ ନିକେ ଭାଇ ଆସ୍ବା ଖୁସି ନେ ଗରମ ଖରା ମୁଇଁ କିଛି ବି ଜାଣି ନି ପାରୁଥିର୍। ପୁରା ରାନ୍ଧବାନେ ଏକା ବ୍ୟସ୍ତ ରହୁଥିଲି। କେତେବେଲେ ମୁଇଁ ରାନ୍ଧି ସାରସି, ଭାଇ କାଲେ ପହଞ୍ଚି ଯିବା, ହେନ୍ତା ଏକା ଲାଗୁଥି ମତେ। ହେଲେ ମୁଇଁ ରନ୍ଧାବଢ଼ା କାମ ସରିକରି 3 ଘଣ୍ଟା ଜଗଲା ଯାଇକରି ଭାଇମାନେ ପହଞ୍ଚିଛନ୍। ଆଉ ଦେଖ, ଏଇଟା ମଟନ୍ ତରକାରୀ, ତାପରେ ପାପଡ଼ ବି ଭାଜି ସାରିଲି ନା, ଆଉ ଇନ ଭାତ ଡାଲି ସବୁ ତରକାରୀ ବନେଇ ସାରିଲି ନା। ଭାଇମାନେ ଦେଖ ଆସି ପହଞ୍ଚିଗଲେ। ଆସିଲେ ଆଉ 5 ମିନିଟ୍ ବସଲେ, ତାପରେ ଖାନା ପିନା କଲେ ଆଉ ଜେସୁନା ବୋଲିକରି ବାହାରୁଥିଲେ ନା। ଖାଇକରି ସାଙ୍ଗେ ସାଙ୍ଗେ କେନ୍ତା ଯିବ, ଟିକେ ବସ 5-10 ମିନିଟ୍, ଭଲ୍ ମନ୍ଦ କଥାବାର୍ତ୍ତା ହୁଅ, ତାପରେ ନେ ଯିବ ବେଲାକେଟା ବସଲେ ଆଉ କଥାବାର୍ତ୍ତା ହଉଛନ୍। ଭାଇମାନେ ଯାଉଛନ୍ ନା, ଆଉ ତାକର୍ ଭ୍ୟାନ୍କେ ତ ରାସ୍ତା ନେ ଏକା ରଖିଛନ୍, ବାରି ଭିତରେ ନି ଆଣିର୍।
ମୁଇଁ ତ ବେର୍ ଭିତରକେ ଆଣ, ରାସ୍ତାନେ ନେଇ ରଖ, ଅଲଗା ଗାଡ଼ି ମାନେ ଆସିଲେ ଅସୁବିଧା ହେବା ବୋଇଲି, ପୁଣି ନେଇ ମାନଲେ ନା, ରାସ୍ତା ନେକା ସାଇଡ଼୍ ନେ ରଖି ପକାଲେ। ମତେ ତ ଆଜି ବହୁତ ଖୁସି ଲାଗଲା। ଭାଇମାନେ, ଭାଇ ସାଙ୍ଗେ ଗାଁର ଲୋକ୍ ବି ଏତେ ଜଣ ଆସିଲେ, ଆମର୍ ଘର୍ ଦେଖିଲେ, ଆମର୍ ଗାଁ ଦେଖିଲେ ବୋଲିକରି ବହୁତ ଖୁସି ଲାଗଲା। ଇଟା ସାଙ୍ଗେନେ ଆମ ଘରକେ ଦୁଇ ଥର ଆସିଛନ୍ ମୋର୍ ଗାଁର ଭାଇମାନେ, ନାଇହେଲେ ନାଇଁ ଆସବାର୍। ପହେଲାନେ ବହୁତ ଲୋକ୍ ଆସିଥିଲେ ଗୁଟେ ମାର୍ଶଲ, ଇଥର କମ୍ ଲୋକ୍ ଆସିଛନ୍ ମୋର୍ ସାନ ଭାଇ ସାଙ୍ଗେ। ଏତେ ଦିନ ପରେ ନେ ମୋର୍ ସାନ ଭାଇ ସାଙ୍ଗେ ନେ ତାର୍ ସାଙ୍ଗ ସାଥୀ ମାନେ ଗୁଟେ ଭେନ୍ ଆସିଲେ, ବହୁତ ଖୁସି ଲାଗଲା ଦେଖିକରି। ଆଉ ଏନ୍ତା ମଝି ମଝି ନେ ଗାଁର ଲୋକ୍ ଆସୁଥିଲେ ଭଲ୍ ଏକା ଲାଗ୍ସି। ବାପା ମା ତ ଆସ୍ବେ ଏକା ଆସ୍ବେ, ହେଲେ ଗାଁର ଲୋକ୍ କିଏ ବି ଆମ ଘରକେ ନି ଆସିପାରନ୍, ଏତେ ଦୁରିଆ ହେ, ଏତେ ଖର୍ଚ୍ଚ ବାର୍ଚା କରି କରି କିଏ ଅଲଗା ଘରର୍ ଝି ବହେନ୍ ଘର୍ ଯିବାକେ ନେଇ ଯିଏ, ହେଲେ ଇ ରାସ୍ତାନେ ଯାଉଥିଲେ ବଲିକରି ଆସ୍ଲେ, ପଶଲେ ଆମ ଘର୍। ଆଉ ଇ ରାସ୍ତାରେ ଯଦି ଛତିଶଗଡ଼ ନେଇ ଯାଇଥିତେ, ଅଲଗା ରାସ୍ତାନୁ ଯାଇଥିତେ ବେଲେ ନାଇଁ ପଶିଥିତେ। ଆଜି ମୋର୍ ସାନ ଭାଇ ଆସିଥିଲା, ଗଲା ନା। ସେ ତାର୍ ସାଙ୍ଗ ମାନଙ୍କର ସାଙ୍ଗେ ଛତିଶଗଡ଼ ବୁଲି ଯାଇଥିଲା, ତ ସେନୁ ବୁଲି ବୁଲା କରି ଫିରଲେ, ଆମ ଘର ପଶଲେ, ଖାଇ ପିଇ କରି ଗଲେ। ଆଜିର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍। 5-6 ବାଜଲାକେ ଆଜ୍ଞା ସ୍କୁଟି ବହରାଲେ ଆଉ ଛକାଡ଼େ ଯାଉଛନ୍। ଦିନ ସାରା ଖରା ଆଉ ଗରମ ବେଶୀ ଦେଲା। 5 ବାଜଲାକେ ମେଘ ଡାବିଛେ। ଏନ୍ତା ମେଘ ଡାବିଥିଲା, ଡାବିଥିଲା ଆଉ ରାତି ହେଲାକେ ଧୁକା ପବନ ଧରଲା ଆଉ ବର୍ଷା ହେଲା, ବହୁତ ବର୍ଷା ହେଲା।